ଏତେ ଜଳଖିଆ ମୁଁ ହାଲୁଆ ଖାଇଲି, ଏଇ ହାଲୁଆଟା ସବୁଠୁ ଟପ୍ରେ ରହିବ।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି 30 ଡେ ବ୍ରେକଫାଷ୍ଟ ଚ୍ୟାଲେଞ୍ଜର ପାର୍ଟ 5କୁ। ଆଜି ଏକ ଆଉ ଗୋଟେ ନୂଆ ଦୋକାନ ମାନଙ୍କୁ ସବୁ ଯିବା ଆଉ ସେ ନୂଆ ଦୋକାନ ମାନଙ୍କରେ ତାଙ୍କର ଜଳଖିଆ ଟେଷ୍ଟ କରିବା ଆଉ ତା ରିଭ୍ୟୁ ବି ଦେବା, କେମିତି କ'ଣ ପୁରା ସମ୍ପୂର୍ଣ୍ଣ ପୁରା ଡିଟେଲ୍ସ ଦେବା। ପୁରା ଡିଟେଲ୍ସ ଜାଣିବା ପାଇଁ ପୁରା ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଆଉ ଲାଷ୍ଟକୁ ଟିକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆମର ଫାଷ୍ଟ ଲୋକେସନକୁ ଯିବା। କେତେ ଦିନ ଖୋଲା ହେଲାଣି?
ଦୋକାନ ହେଇଗଲାଣି ଗୋଟେ ମାସ।
ଗୋଟେ ମାସ। ଆଉ ଏ ଦୋକାନ ଖୋଲିବା ଇଡଲି 55 ନାଁ ଦେଇଛନ୍ତି, ମାନେ ଏହାର ମାନେ କାରଣ କ'ଣ ଇଡଲି 55 ନାଁ ଦେବାଟା?
ଆମର ଷ୍ଟାର ଆଇଟମଟା ଇଡଲି। ଇଡଲି ଆମେ ସ୍ପେଶାଲ ଚେନ୍ନାଇରୁ କୁକ୍ ଆସୁଛନ୍ତି, ଇଡଲି ସ୍ପେଶାଲ ବନାଉଛନ୍ତି।
ଆଚ୍ଛା, ଚେନ୍ନାଇରୁ କୁକ୍ ଆସୁଛନ୍ତି।
ଚେନ୍ନାଇରୁ କୁକ୍।
ଆଚ୍ଛା, ଆଇଟମ୍ କ'ଣ କ'ଣ ରହୁଛି?
ଇଡଲି ଅଛି, ବଡ଼ା ଅଛି, ଆମର ଉପମା ଅଛି, ମସଲା ଉପମା, ପୁରୀ, ଚକୁଳି, ଉତ୍ତାପା, ଦୋସା।
ପ୍ଲେଟ୍ କେତେରୁ ଫାଷ୍ଟ ଷ୍ଟାର୍ଟିଂ ହେଇଯାଉଛି?
29।
29 ନେଇ କେତେ ଯାଏ?
29ରୁ ମ୍ୟାକ୍ସ ଆମର 50।
50। ଦୋସାର ପ୍ରାଇସ୍ କେତେ ରହୁଛି?
50 ଟଙ୍କା।
50। ମସଲା ନା କେବଳ ପ୍ଲେନ୍?
ନା, ମସଲା ଦୋସା।
ମସଲା ଦୋସା 50। ଲୋକେସନଟା ଟିକେ କହିଦିଅନ୍ତୁ, ପ୍ରପର ଲୋକେସନଟା।
କିମ୍ସ ହସ୍ପିଟାଲ ଗେଟ୍ ନମ୍ବର 51 ଅଛି, ତା ଆଗକୁ।
ଦେଖିପାରୁଥିବେ, ମୁଁ ଦୋସା ଆଣିଛୁ ଭାରି। ସବୁଦିନ ତ ଇଟଲି ବରା ଖାଉଛୁ, ଆଜି ଦୋସା ଟ୍ରାଏ କରିବା। ଫ୍ରେଶ୍ ଅଛି ଆଉ ହେଲ୍ଦି ବି ଅଛି। ନାଇଁ ଯେ ବାସି ଫାସି ଦେଇ ଦେଉଛନ୍ତି ଆଉ ଆଳୁ ଏମିତି ମସଲା ବାସି କି ପଚକା ଏମିତି କିଛି ନାହିଁ। ଟେଷ୍ଟ ବଢ଼ିଆ ଅଛି। ଅନିଅନ୍, ଗାର୍ଲିକ ସବୁ ପଡ଼ିଛି, ବଢ଼ିଆ ଅଛି।
ଫାଷ୍ଟ ଲୋକେସନରେ ଟେଷ୍ଟ କରିସାରି ଏବେ ଆସି ଆମେ ପହଞ୍ଚିଗଲୁ ସେକେଣ୍ଡ ଲୋକେସନରେ, ଯେଉଁଟାକି ଇନଫୋସିଟି ୟେସ୍ ବ୍ୟାଙ୍କ ଅପୋଜିଟ୍ରେ। ଏବେ ଆସି ଆମେ ପହଞ୍ଚିଛୁ ଭାଇଙ୍କ ପାଖରେ। ଭାଇଙ୍କୁ ପଚାରିବୁ ଯେ ଡିଟେଲ୍ସ କ'ଣ। ଭାଇ, ଆପଣ କେତେ ପ୍ରକାର ଆଇଟମ୍ କ'ଣ କ'ଣ ରଖୁଛନ୍ତି?
ଗୁରୁଜୀ, ଆମେ ଇଡଲି କରୁଛୁ, ଚକୁଳି କରୁଛୁ, ବରା କରୁଛୁ, ପୁରୀ କରୁଛୁ, ଆଳୁଚପ କରୁଛୁ, ପ୍ଲେନ୍ ଉପମା କରୁଛୁ, ମସଲା ଉପମା କରୁଛୁ। ତା ସାଙ୍ଗରେ ଘୁଗୁନି, ଆଳୁ କଷା, ନଡ଼ିଆ ବାଦାମ ଚଟଣି, ଟମାଟୋ ଖଟା, ରାଗ ଚଟଣି ଆଉ ରୋଷ୍ଟ ପୁରୀ।
ମାନେ କେତେ କ'ଣ ପ୍ଲେଟ୍ କେତେ ଟଙ୍କା କ'ଣ ଷ୍ଟାର୍ଟ?
ପ୍ଲେଟ୍ 30 ଟଙ୍କା।
30 ଟଙ୍କା ଷ୍ଟାର୍ଟ।
ପ୍ଲେଟ୍ 30 ଟଙ୍କା।
ଆଉ ପଛରେ ଯାହା ନେବେ ତାର ପର ପିସ୍ ହିସାବରେ?
Yes, per piece ₹5।
Special କ'ଣ ରହୁଛି ନା ସେମିତି ସବୁ?
ଆପଣ ବରା ଆଳୁ କଷା ଖାଇପାରିବେ, ପୁରୀ ଆଳୁ କଷା ଖାଇପାରିବେ। ଦେନ୍ ତାପରେ ସିଜନ୍ ମନସୁନ୍ ଆସିଲା ପରେ ମୁଁ ଚକୁଳି ଚିକେନ୍ ଷ୍ଟାର୍ଟ କଲି। ଆଗରୁ ଚକୁଳି ଚିକେନ୍ ହେଉଥିଲା।
ଚକୁଳି ଚିକେନ୍ ହଉଥିଲା।
ମର୍ଣ୍ଣିଂରେ ଚକୁଳି ଚିକେନ୍, ସ୍ପେଶାଲ ଚକୁଳି ଚିକେନ୍ ଆପଣ ଖାଇପାରିବେ। ଚକୁଳି ଚିକେନ୍ ନହେଲେ ଚକୁଳି ଅଣ୍ଡା ମସଲା ଖାଇପାରିବେ। ଆଉ ନର୍ମାଲି ବ୍ରହ୍ମପୁର ଷ୍ଟାଇଲ୍ ଆପଣ ରୋଷ୍ଟ ପୁରୀ ଉପମା ଖାଇପାରିବେ, ପୁରୀ ଉପମା।
ପୁରୀ।
ଏଇଟା ହେଉଛି ରୋଷ୍ଟ ପୁରୀ, ଏଇଟା ହେଉଛି ରୋଷ୍ଟ ପୁରୀ, ବ୍ରହ୍ମପୁର ଷ୍ଟାଇଲ୍ ରୋଷ୍ଟ ପୁରୀ, ତାକୁ ବି ଖାଇପାରିବେ। ମେନ୍ ଜିନିଷ ହେଉଛି, ଲାଷ୍ଟ ଟାଇମ୍ ଭିଡ଼ିଓରେ କମେଣ୍ଟ ଆସିଥିଲା, ଆପଣ ନିଜେ ଦେଖନ୍ତୁ। ମୁଁ କହିଥିଲି ଜିମ୍ରେ ମାନେ ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ଖାଇପାରିବେ। ମୁଁ ବରା କଥା କହିନଥିଲି, କାହିଁକିନା ମୁଁ ଇଡଲିରେ କିମ୍ବା ବରାରେ ସୋଡ଼ା ୟୁଜ୍ କରୁନି। ଆପଣ ଇଡଲି ଧରିକି ଦେଖନ୍ତୁ କେତେ ସଫ୍ଟ ଅଛି ୱିଦାଉଟ୍ ସୋଡ଼ା।
ପୁରା ପନିର ଭଳିଆ।
ଭାଙ୍ଗିକି ଦେଖନ୍ତୁ କେତେ ସଫ୍ଟ ଅଛି, ଭାଙ୍ଗିକି ଦେଖନ୍ତୁ। ଠିକ୍ ଅଛି, ଏଇଟା ୱିଦାଉଟ୍ ସୋଡ଼ା। ସବୁ ଜିନିଷ ୱିଦାଉଟ୍ ସୋଡ଼ା।
ୱିଦାଉଟ୍ ସୋଡ଼ାରେ ସବୁ?
ସବୁ।
ବରାଟା ବି?
ଘୁଗୁନି ଦେଖନ୍ତୁ, ଘୁଗୁନି ଦେଖନ୍ତୁ, ଏ ସବୁ ୱିଦାଉଟ୍ ସୋଡ଼ା। ଆ ଦେହରେ ବେସନ ବି ୟୁଜ୍ ନାହିଁ, କିଛି ୟୁଜ୍ ନାହିଁ, ପୋଡ଼ା ତେଲ ୟୁଜ୍ ନାହିଁ, ଫ୍ରେଶ୍ ତେଲ, ପ୍ରତିଦିନ ଫ୍ରେଶ୍ ତେଲ ୟୁଜ୍।
ପ୍ରତିଦିନ ସବୁ ଭାଇ, ଲୋକେସନଟା ଏଇଟା କହିଦିଅନ୍ତୁ କୋଉଠି?
ଫ୍ରେଶ୍ ତେଲ। ଏଇଟା ହେଉଛି near Crystal Crown, in front of Yes Bank.
ଆପଣମାନେ ଦେଖିପାରୁଥିବେ, ଆମେ ପାର୍ଟ 5ର ସେକେଣ୍ଡ ଲୋକେସନ ଆସି ପହଞ୍ଚି ଯାଇଛୁ। ଆଉ ଏ ଲୋକେସନ ଦେଖି ଆପଣ ବି ଟିକେ ଜଣାଶୁଣା ଲାଗୁଥିବ, କାରଣ ଏଇ ଯୋଉ ପଛେ ଯୋଉ ଦୋକାନଟା ଦେଖୁଛନ୍ତି, ତା ସେପଟ ଦୋକାନ ଆମେ ଭିଡ଼ିଓ କରିକି ଯାଇଥିଲୁ, ଏଇ ଦୋକାନରେ କରିନଥିଲୁ, ହେଲା କି? ତ ଆସିକି ପହଞ୍ଚି ଯାଇଛୁ ଏଇ ଦୋକାନରେ, ସେଇ ସେମ୍ ଲୋକେସନ, ୟେସ୍ ବ୍ୟାଙ୍କର ସାମ୍ନାରେ, ଇନଫୋସିଟି ଲାଇନ୍। ଆଉ ମୁଁ ଏଇଠି ଟ୍ରାଏ କରିନି, ଆମ ଭାଇ ଆସି ଟ୍ରାଏ କରିଛି। ଆଉ ଆପଣମାନେ ବି ଦେଖିଦେବେ, ଏଇଟା ହେଉଛି ଜିମ୍ ଦୋକାନ। ପୁରା ଜିମ୍ ଲଭର ମାନେ, ଜିମ୍ର ଯୋଉ ଲୋକମାନେ ଅଧିକା ଆସିକି ଏଇଠି ଖାଆନ୍ତି, ହେଲା କି? ଆଉ ଆଙ୍କର ସବୁ ହେଲ୍ଦି ଖାଇବା ଜାଣିଛି, ପୁରୀ, ବରା ଆଉ ତା ସହିତ ଆଳୁ କଷା। ଖାଇକି କଣ ଟେଷ୍ଟ କେମିତି କଣ ଲାଗୁଛି?
ମାନେ ଆଳୁ କଷା ଆଉ ବରାଟା ହାଲକା ଟିକେ ପିତା ପିତା ଲାଗୁଛି। ମାନେ ଏତେ କଣ ପାଇଁ କେଜାଣି, କାରଣ ବୋଧେ ଏଇ ପତ୍ର ଯୋଉ କଣଟା ଭୃସଙ୍ଗ ପତ୍ର ବୋଧେ, ସେଇଥିପାଇଁ ମତେ ପିତା ପିତା ଲାଗିଲା ହାଲକା। ଦେଖିବା, ପୁରୀଟା ଟ୍ରାଏ କରିବା। ପୁରୀଟା ଭଲ ଅଛି, ବରାଟା ହାଲକା ପିତା ପିତା ଲାଗୁଛି, ମାନେ ଓଭରଅଲ୍ ଠିକ୍ ଅଛି। କିନ୍ତୁ ପୁରୀ ଆଉ ଆଳୁ କଷା ମସ୍ତ, ଟ୍ରାଏ କରିବେ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଶୈଳଶ୍ରୀ ବିହାର ମହର୍ଷି ଓମେନ୍ସ କଲେଜର ଯେଉଁ ସେଇ ଲାଇନ୍ ଆସିଲେ ଆଗ ଛକର ଠିକ୍ ଆଗ ଛକରେ ହିଁ, ପୁରା ଛକ ଉପରେ ହିଁ ପଡ଼ିବ ଆମର ଆନ୍ନା ଟିଫିନ୍ ସେଣ୍ଟର। ଭାଇ, ଚାରିଆଡ଼େ ଆନ୍ନା, ଶହୀନଗରରେ ଆନ୍ନା, 6 ନମ୍ବରରେ ଆନ୍ନା, ଭାଇ ଏଠି ବି ଆନ୍ନା, ଚାରିଆଡ଼େ ଆନ୍ନା। ହେଲା କି ଟିକେ ଜଲ୍ଦି ପଳେଇ ଆସୁ, ତାଙ୍କ ପ୍ରିପାରେସନ୍ ଚାଲିଛି। ସେ କହିଲେ ଟିକେ ୱେଟ୍ କର, ଆମର ସବୁ ଟିକେ ହେଇଯାଉ, ଥୁଆ ହେଇଯାଉ। ଆଉ ଏବେ ତରତର ଯେହେତୁ ଭୋକ କଲାଇ, ଭୋକ କାଉଳ ବିକଳରେ ଇଏ ଆମର ଖାଲି କ'ଣ କହିଲେ ବରା ଆଉ ଆଳୁ ଚପ୍ ଖାଲି ନେଇ ଆଇଲା। ଆଉ କେମିତି କ'ଣ ଅଛି ଟେଷ୍ଟ?
ଭାଇ, ମୁଁ ତ ଏଇଟା ଆଗରୁ ଖାଇଛି, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ ମୋର। ମୁଁ 2-3 ବର୍ଷ ହେଲାଣି ଏଇଠି ଖାଉଛି। ଆଉ ବରା ତ ଭାଇ ଲାଜବାବ, ମାନେ ପ୍ରପର୍ ବରା କ'ଣ ଗୋଟେ ତମେ ଏଠି ଖାଇବ ଜାଣିବ, ମାନେ ପୁରା ଭିତରୁ ପୁରା ସଫ୍ଟ, ଉପରୁ ପୁରା କ୍ରିସ୍ପି। ଆଳୁ ଚପ୍ ଟେଷ୍ଟଟା ବହୁତ, କିନ୍ତୁ ବରାଟା ମଷ୍ଟ ଟ୍ରାଏ କରିବେ ଆପଣ, ବଢ଼ିଆ ଲାଗିବ।
ତ ଜାଣିଲେ ରେଟିଂ କୋଉ ଭଳିଆ କ'ଣ। ଆହୁରି କିଛି ଆଇଟମ୍ ହେଇନି, ଆହୁରି ହେଉଛି, ଚାଲିଛି। ଚଟଣି ଆହୁରି 2-3 ପ୍ରକାର ହେଉଛି। ଆମେ ଗୋଟେ ପ୍ରକାର ଖାଲି ଚଟଣି ଆଣିଛୁ, ଯେହେତୁ ଆମେ ଶୀଘ୍ର ପଳେଇ ଯାଇଛୁ ନା ସକାଳୁ 6:30ରେ। ଭାଇ, କିଏ ମାନେ ଏତେ ଜଲ୍ଦି ତିଆରି କରେ? ଏବେ ଆସି ଆମେ ଆମର ଆନ୍ନା ଭାଇଙ୍କ ପାଖରେ ଟ୍ରାଏ କଲୁ, ଶୈଳେଶ୍ରୀ ବିହାର ଛକରେ ଯେଉଁଟା ଆମର ଥିଲା। ଆଉ ଭାଇ, ଟେଷ୍ଟ କହିବାକୁ ଗଲେ ଇଟିଲି ବି ପୁରା ସଫ୍ଟ ହେଲା କି ଏନ୍ ଚିପିଦେବେ ପୁରା ଏନ୍ ଚାଟି ହେଇଯିବ।
ବହୁତ ପୁରା ମାନେ ପାଟିରେ ପକେଇଦେଲେ ମେଲ୍ଟ ହେଲା ଭଳିଆ ଇଟିଲି।
ଆଉ ବରା ତ ଯାହା ଇଏ ରିଭ୍ୟୁ ଦେଲା ଜାଣିଥିବେ, ଆଉ ବରା ଯୋଉ ଭଳିଆ ହେଇଛି ଆଉ।
ବରା କହୁଛି ଭାଇ, ଥରଟେ ଟ୍ରାଏ କରନ୍ତୁ ଏଇଠି, ତାପରେ କହିବେ ନାଇଁ। ଏଇପଟେ ଏରିଆରେ ତ ମୋ ହିସାବରେ ଏଇଠି ବହୁତ ବଢ଼ିଆ ବରା।
ଆଉ ଚଟଣିରେ
ଆଉ ଦି ପ୍ରକାର, ତିନି ପ୍ରକାର ଚଟଣି, ଗୋଟେ ମୋଟା ମୋଟା ଚଟଣି, ଗୋଟେ ପତଳା ଚଟଣି।
ତିନି ପ୍ରକାର ନୁହଁ, ଦେଖନ୍ତୁ, ଟେଷ୍ଟ ଗୋଟେ ପ୍ରକାର, କିନ୍ତୁ ମାନେ କ'ଣ କହିଲେ ଲେୟାରଟା ହେଉଛି ଅଲଗା ପ୍ରକାର। ଗୋଟେ ମୋଟାର, ତାର ଗୋଟେ ମୋଟାର ଚଟଣି ରହିବ, ଆଉ ତାର ମାନେ ପତଳା ପୁରା ପାଣି ଭଳିଆ ଚଟଣି ରହିବ।
ଆଉ କିନ୍ତୁ ଟମାଟୋ ଚଟଣିଟା ଏଇଟା।
ଆସନ୍ତୁ ଏଠି ଟ୍ରାଏ କରନ୍ତୁ, ଭଲ ଲାଗିବ।
ବଢ଼ିଆ ଲାଗିବ, କାରଣ ଭଲ ଜାଗାଟା, ସାଉଥ ଇଣ୍ଡିଆନ୍ ଫୁଡ଼୍ ଏଇଟା। ଆଉ ଇଟଲି, ବରା, ଉପମା ତ ବି ବଢ଼ିଆ। ଆଉ ତାଙ୍କ ହାଲୁଆ ଗୋଟେ କରନ୍ତି, ଏବେ ବୋଧେ କରିନାହାନ୍ତି।
ରିଭ୍ୟୁ ତ ଦେଇଦେଲା ଏଇଠି, ଆଉ ଜାଣିପାରିଲେ। ଆଉ ତ ଆସନ୍ତୁ, ଆପଣ ଏଠି ବି ଟ୍ରାଏ କରନ୍ତୁ। ଯଦି ଆପଣ ରହୁଛନ୍ତି ଏଇ ଶୈଳେଶ୍ରୀ ବିହାର, ନୀଳାଦ୍ରି ବିହାର, ମାନେ ଏଇପଟ ଲାଇନ୍ରେ ଟ୍ରାଏ କରନ୍ତୁ। ବଡ଼। ତ ଏବେ ଆମେ ଆମର ପାର୍ଟ 4ର ଫୋର୍ଥ ଲୋକେସନ୍ ଆସି ପହଞ୍ଚିଗଲୁ, ଯେଉଁଟାକି ଆମର କ'ଣ କହିଲେ ଡମଣା ଆଡ଼ୁ ଆସିଲା ବେଳକୁ ନୀଳାଦ୍ରି ବିହାର ଛକର ଜଷ୍ଟ ଟିକେ ରାଇଟ୍କୁ ଆସିବେ, ସେ ମାର୍କେଟିଂ ଦୋକାନଟା ହେଲା କି ଆମର ଉଦ୍ୟାନ ଫ୍ରେଶ୍ ସାମ୍ନାରେ, ନୀଳାଦ୍ରି ବିହାର ଉଦ୍ୟାନ ଫ୍ରେଶ୍ ସାମ୍ନାରେ। ଏଠି ବେଶୀ କିଛି ଆଇଟମ୍ ନାହିଁ, ଖାଲି ବରା, ଆଳୁଚପ, ଗୁଲୁଗୁଲା, ଇଟିଲି ଆଉ ଉପମା ହେଲା କି। କିନ୍ତୁ ଟେଷ୍ଟ ବି ଭଲ ଅଛି। ଆମର ବିରି ଚଟଣି ଗୋଟେ ଅଛି, ଘୁଗୁନି ଅଛି, ଆଉ ଗୋଟେ ରାଗ ଚଟଣି ଗୋଟେ ଥିଲା, ମୁଁ ସେଇଟା ଆଣିଲିନି ହେଲା। ସକାଳୁ ରାଗ ଚଟଣି ପାଇଁ ଖାଇବ। ଟେଷ୍ଟ କରି ଦେଖିବା ଆଉ କେମିତି କ'ଣ ଲାଗୁଛି। ଘୁଗୁନି ଭଲ ଅଛି, ଠିକ୍ଠାକ୍ ଅଛି, ଭଲ ନା ଠିକ୍ଠାକ୍ ଅଛି। ବରା ବି ସେମିତି ଠିକ୍ଠାକ୍ ଅଛି, ଖରାପ ତ ନାହିଁ, ଠିକ୍ଠାକ୍ ଅଛି। ଆଉ ଉପମା ଭଲ ଅଛି ପୁରା, ମାନେ କଣ କହିଲେ ନରମ ଅଛି ପୁରା। ଚଟଣି କହିଲେ ସିଏ ଦେବେନି, ତମ ଇଚ୍ଛା, ତମେ ଯେତେ ଥର ସେଠି ଥୁଆ ହେଇଥିବ, ତମେ ଯାଇ ଯେତେ ଥର ଯାଇକି ଆଣିପାରିବ ଟଙ୍କାରେ ହେଲା କି, ତମ ଇଚ୍ଛା, ସିଏ ଦେବେନି ଟୋଟାଲ। ଏଇଟା ତମ ଫ୍ରି। ଆଉ ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଲୋକେସନରେ ହେଲା କି ଡମଣା ଛକରୁ ନୀଳାଦ୍ରି ବିହାର ଛକକୁ ଆସିଲା ବେଳେ ବାଟରେ ହିଁ ଯେଉଁଟା ପଡ଼ିବ ଆମର ବାଁ ପଟରେ ବିଗ୍ ଟୟ ବିବର ଟିଫିନ୍ ସେଣ୍ଟର। ଆଉ ଏଇଟା ହେଉଛି ଶୈଳେଶ୍ରୀ ବିହାରର ଗଣେଶ ଯେଉଁ ପଡ଼ିଆ, ପୂଜା ପଡ଼ିଆ, ତାରି ଫ୍ରଣ୍ଟରେ। ଏଠି ସବୁ ବିନା ପିଆଜ ରସୁଣ। ଆଉ ଏତେ ଗୁଡ଼ାଏ ଆଇଟମ୍ ଏଠି ଅଛି, ଦେଖିକି ଆମ ମୁଣ୍ଡ କଣ ଗଲା, କ'ଣ ଭାଇ ଖାଇବୁ? ଭାଇ, ଖାଇ ଖାଇ ତ ପେଟ ଫୁଲ ହେଇଗଲା। ୟା ପୂର୍ବରୁ ଖାଇକି ଆଇଲୁ ସେ ଦୋକାନରେ, ସେଥିପାଇଁ ଏତେ କିଛି ନ ଆଣିକି କ'ଣ କହିଲ ଗୋଟେ ମସଲା ବରା ଆଉ ଏଇଟା କ'ଣ ଭେଜ୍ ଚପ୍, ଗୋଟେ ମସଲା ବରା ଆଉ ଗୋଟେ ଭେଜ୍ ଚପ୍, ମାନେ ସିଏ ଗୋଟେ ଗୋଟେ କରି ଖାଇବୁ ଆଉ ଟିକେ ଟିକେ ଟେଷ୍ଟ କରିବୁ। ଆଉ
ତରକାରୀ ବଢ଼ିଆ ଲାଗୁଛି ଭାଇ, ତରକାରୀ ବଢ଼ିଆ।
ତରକାରୀଟା ବଢ଼ିଆ ଲାଗୁଛି। ଯାଏ ମୁଁ ଟିକେ ଟେଷ୍ଟ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ଆଉ ଏଠି ଆଙ୍କର ସବୁ ମିଳୁଛି, କ'ଣ କହିଲେ ସବୁ ଯାହା ଖୋଜିବେ ହେଲା କି, ମିଠାଠାରୁ ଆରମ୍ଭ କରି ପଛରେ ମିଠା, ଆଗରେ ହେଉଛି ଏଠି ଜଳଖିଆ, ଦୋସା ଫୋସା ଚକୁଳି ସବୁ। ସବୁ ବଢ଼ିଆ।
ଚଟଣିଟା ବଢ଼ିଆ ଲାଗୁଛି। ଏବେ ମସଲା ବରାଟା।
ମସଲା ବରା ଦେଖ ହେଲା କି ବଢ଼ିଆ ପୁରା ଷ୍ଟଫିଂ ହେଇଛି ଭିତରେ, ଦେଖିପାରୁଥିବେ ମସଲା। ବଢ଼ିଆ ଅଛି ମସଲା ବରା। ଏବେ ମୁଁ ନେଇ ଆସିଛି, ଦେଖୁଥିବେ ତାଙ୍କର ଯେଉଁ ସ୍ପେଶାଲ ହାଲୁଆ। ହଁ, ଯୋଉ ସିମେଇର ଯେଉଁ ଲେୟାରଟା ଅଛି ପୁରା।
ଏତେ ହାଲୁଆ ଖାଇଥିଲ, ଏଇଟା କେମିତି ଲାଗିଲା?
ଏତେ ଜଳଖିଆ ବୁଲି ବୁଲି ହାଲୁଆ ଖାଇ ଏଇ ହାଲୁଆଟା ସବୁଠୁ ଟପ୍ରେ ରହିବ, ଟପ୍ରେ। ବଢ଼ିଆ ଅଛି ଭାଇ, ଟେଷ୍ଟ ବହୁତ ବଢ଼ିଆ ଥିଲା ହେଲା କି। ତ ଏଇଟା ଆମେ ଆମର ପାର୍ଟ 5 ଶେଷ କରୁଛୁ। ଆପଣ ଭଲ ରେସ୍ପନ୍ସ ଦିଅନ୍ତୁ ଏମିତି। ଆଉ ଆପଣଙ୍କ ନଜର ବି ଯଦି ଭଲ ଭଲ କେଉଁଠି ଜଳଖିଆ ଅଛି ଆପଣଙ୍କ ନଜରରେ, ଯେଉଁଟା ସେଇଟା ବି ଏତେ ମାନେ ରିଭିଲ୍ ହେଇନି ୟୁଟ୍ୟୁବ୍ ସୋସିଆଲ୍ ମିଡ଼ିଆରେ, ତ କମେଣ୍ଟ ନିଶ୍ଚିନ୍ତ ଜଣାନ୍ତୁ। ଆମେ ସେଠି ଆସି ମଧ୍ୟ ରିଭ୍ୟୁ ଦେବୁ, ଭିଡ଼ିଓ କରିବୁ। ଆଉ ପାର୍ଟ 5 ଏଠି ସରୁଛି।
ତ
ଭାଇ, କିନ୍ତୁ ଟିକେ ସବସ୍କ୍ରାଇବ୍, ଲାଇକ୍ କର ଭାଇ, ତମରି ହାତରେ ଏଇଟା। ଆମେ କ'ଣ, ଆମେ କଷ୍ଟ କରି ଭାଇ ଭିଡ଼ିଓଟା କରୁଛୁ। ଖାଲି ଗୋଟିଏ ସବସ୍କ୍ରାଇବ୍ ଆପଣ, ଗୋଟିଏ ଲାଇକ୍ ଆମକୁ ଆହୁରି ଇନ୍ସପିରେସନ୍ ଦେବ ଯେ ଆମେ କରିବୁ ବୋଲି କିଛି।
ଇନ୍ସପିରେସନ୍ କରିବ, ଆହୁରି ମୋଟିଭେଟ୍ ଲାଗିବ ଯେ ଆହୁରି ଭିଡ଼ିଓ କରିବୁ। ତାପରେ ଲାଷ୍ଟ ପାର୍ଟ ଆସିବ, ପାର୍ଟ 6। ସେଥିରେ ସେଇ ପାଞ୍ଚଟା ଦୋକାନ ରହିବ। ଆଉ ସେଟା ସରିଲା ପରେ ଆପଣ କହିବେ, ଟ୍ରାଭେଲ ଆଡ଼କୁ ଚ୍ୟାଲେଞ୍ଜ ଯିବ ନା ଏଇ ଫୁଡ଼ରେ ଚ୍ୟାଲେଞ୍ଜ ଚାଲିଥିବ?
ୟାପରେ କ'ଣ ନୂଆ ଚ୍ୟାଲେଞ୍ଜ କରିବା କୁହ, କମେଣ୍ଟ କର ଜଲ୍ଦି।
ଆଉ ଯଦି ଫୁଡ଼ରେ ଚ୍ୟାଲେଞ୍ଜ ଚାଲିବ, ତାହେଲେ କାହା ଉପରେ ଚାଲିବ, କୋଉ ଫୁଡ଼ ଉପରେ, ସେଇଟା ଜଣାନ୍ତୁ। ରହିଲି।
ଧନ୍ୟବାଦ।
ଜୟ ଜଗନ୍ନାଥ।